ବିଶ୍ୱରେ ଆଲୋଡ଼ନ। ୟୁକ୍ରେନ ଉପରେ ରଷିଆର ଭୟଙ୍କର ଆକ୍ରମଣ। ଘନ ଘନ ରକେଟ୍ ଏବଂ ମିସାଇଲ୍ ମାଡ଼ରେ ଥରିଲା ପୁରା ଦେଶ। 50ରୁ ଅଧିକ ମୃତ, ବ୍ୟାପକ କ୍ଷୟକ୍ଷତି। ରାଜଧାନୀ କିଭ୍ ଅଭିମୁଖେ ମାଡ଼ି ଚାଲିଛି ରୁଷ ସେନା। ମୁଣ୍ଡ ନୁଆଇବୁନି କହିଲେ ୟୁକ୍ରେନ ରାଷ୍ଟ୍ରପତି। ୟୁକ୍ରେନ ଆକ୍ରମଣ ପରେ ରଷିଆକୁ ଆମେରିକା ଓ ନାଟୋର ଚେତାବନୀ। କ୍ଷତି ପାଇଁ ଦାୟୀ ରହିବ ମସ୍କୋ। ଲାଟିଭିଆରେ ମାର୍କିନ ସେନା ଠୁଳ, ହେଲେ ସପକ୍ଷରେ ବାହାରିଲା ବେଜିଂ। ଏପଟେ ଭାରତର ହସ୍ତକ୍ଷେପ ଲୋଡ଼ିଲେ ୟୁକ୍ରେନ ରାଷ୍ଟ୍ରଦୂତ। ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ଷୁଛି ଗୁଳିଗୋଳା, ପ୍ରତି ମୁହୂର୍ତ୍ତରେ ଜୀବନ ପ୍ରତି ବିପଦ। ଆତଙ୍କର ବାତାବରଣରେ ୟୁକ୍ରେନରେ ଫସିଛନ୍ତି ବହୁ ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀ। ବିମାନ ସେବା ବନ୍ଦ ପରେ କେମିତି ଫେରିବେ ଚିନ୍ତାରେ ପରିବାର। ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ବାପା ମାଙ୍କ ନିବେଦନ। ପଞ୍ଚମ ପର୍ଯ୍ୟାୟ ସହିତ ସରିଲା ପଂଚାୟତ ଭୋଟ। ଶେଷ ଦଫାରେ ଭୋଟରଙ୍କ ଭିତରେ ଉତ୍ସାହ। 70ରୁ ପ୍ରତିଶତରୁ ଅଧିକ ମତଦାନ। କଟକ ନିଆଳି ଓ ଭଦ୍ରକ ଧାମନଗର ବ୍ଲକର କିଛି ବୁଥରେ ବିଶୃଙ୍ଖଳା। 26ରୁ 3 ଦିନ ଧରି କାଉଣ୍ଟିଂ। ବିଜୟ ନେଇ ତିନି ରାଜନୈତିକ ଦଳର ଦୃଢ଼ୋକ୍ତି। ହାରିଲା ବୁଲେଟ, ଜିତିଲା ବାଲାଟ। ଲାଲଗଡ଼ରେ ଗଣତନ୍ତ୍ରର ଜୟ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ମତଦାନ। 18 ପଂଚାୟତ ଓ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ପଡ଼ିଲା ପ୍ରାୟ 80% ଭୋଟ। ନକ୍ସଲଙ୍କୁ ନ ଡରି ନିର୍ବାଚନରେ ସାମିଲ ହେଲେ ଆଦିବାସୀ ମତଦାତା। ଏବଂ ନକଲି ଡାକ୍ତରଙ୍କ ଅସଲି ଚେହେରା ଖୋଲିଲେ 17 ନମ୍ବର ସ୍ତ୍ରୀ। ଗୁଆହାଟୀରୁ ଆସି ମହିଳା ଥାନାରେ କଲେ ଅଭିଯୋଗ। ବଖାଣିଲେ ଭାଇ ଭଉଣୀଙ୍କ ଠକାମିର କାହାଣୀ। ସେପଟେ ପୋଲିସ ହାତରେ ରମେଶର ପିଙ୍କ ଡାଏରୀ, ମିଳିବ କଳା ସାମ୍ରାଜ୍ୟର ପୁରା ତଥ୍ୟ।